ନିଶ୍ଚିତ ଭାବେ କ୍ଷତି ହେଇଛି। ଡାକ୍ତର ଦାମୋଦର ରାଉତ, ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଜଣେ ପ୍ରବାଦ ପୁରୁଷ, ବିଜୁବାବୁଙ୍କ ଜଣେ ଦୃଢ଼ ସମର୍ଥକ, ଅନୁଗାମୀ ଥିଲେ ଏବଂ 60, 70, 80 ଦଶକରେ ଅଣକଂଗ୍ରେସ ବିରୋଧୀ ଦଳ ଗୁଡ଼ିକର ସଂଯୋଜନା କରିବା, ତାଙ୍କ ବିଭିନ୍ନ ମଞ୍ଚରେ ଉଦ୍ବୋଧନ ଦେଇ ତାଙ୍କୁ ସଂଗଠିତ କରିବା ତାଙ୍କର ବହୁତ ବଡ଼ ଭୂମିକା ଥିଲା। ମନ୍ତ୍ରୀ ହିସାବରେ ପଞ୍ଚାୟତ ବିଭାଗ, ସମବାୟ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗରେ ସେ ଅନେକ ଭାବେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ଏବଂ ଦିଗ୍ଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଏବଂ ବିଶେଷ କରି ବିଜୁ ଜନତା ଦଳ ପାଇଁ ମଧ୍ୟ ଆମେ ଜଣେ ସୁଯୋଗ୍ୟ ନେତାଙ୍କୁ ହରାଇଲୁ।
ସାର୍, ଓଡ଼ିଶା ରାଜନୀତିରେ କହିବା ଯେ ଗୋଟେ କିମ୍ବଦନ୍ତୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ କ'ଣ କହିଲି, 60 ଦଶକ, 70 ଦଶକ, 80 ଦଶକରେ ଯେଉଁ ଅଣକଂଗ୍ରେସ ବିରୋଧୀ ଦଳ ଗୁଡ଼ିକୁ ଯେଉଁ ମଞ୍ଚ ଥିଲା ବିଜୁବାବୁଙ୍କ ନେତୃତ୍ୱରେ, ସିଏ ସେଥିରେ ବହୁତ ଏକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।